ବର୍ତ୍ତମାନ ସମଗ୍ର ରାଜ୍ୟରେ କାୟା ବିସ୍ତାର କରିଚାଲିଛି ମହାମାରୀ କରୋନା। ଏଭଳି ପରିସ୍ଥିତିରେ ସମ୍ବଲପୁରଠାରେ ମଧ୍ୟ କରୋନା ପଜିଟିଭଙ୍କ ସଂଖ୍ୟା ପ୍ରତିଦିନ ବଢ଼ିଚାଲିଛି। ଜିଲ୍ଲାରେ କରୋନା ସଂକ୍ରମଣ ବ୍ୟାପିବା ଘଟଣା ବୃଦ୍ଧି ପାଉଥିବାରୁ ଏବେ ସମ୍ବଲପୁର ମହାନଗର ନିଗମ ପିଡିଏସ୍ ଡିଲର ଆସୋସିଏସନର ଚିନ୍ତା ବଢ଼ିଯାଇଛି। ସରକାରଙ୍କ ତରଫରୁ ଖାଉଟିମାନଙ୍କୁ ପିଡିଏସ୍ ସାମଗ୍ରୀ ପିଡିଏସ୍ ଡିଲରମାନଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥାଏ। ଖାଉଟିମାନେ ସାମଗ୍ରୀ ନେବା ପୂର୍ବରୁ ବାୟୋମେଟ୍ରିକ୍ ମେସିନ୍ରେ ଆଙ୍ଗୁଠି ଚିହ୍ନ ଦେବା ସହ ଖାଉଟିର ଆଖିର ସ୍କାନ୍ ମଧ୍ୟ କରାଯାଇଥାଏ। ତେବେ ବର୍ତ୍ତମାନ ପରିସ୍ଥିତିରେ ଶହ ଶହ ଲୋକଙ୍କୁ ଗୋଟିଏ ମେସିନ୍ରେ ଆଙ୍ଗୁଠି ଚିହ୍ନ ନେବାକୁ ପଡ଼ୁଛି। ତେବେ ଏଭଳି ପରିସ୍ଥିତିରେ ଡିଲରଙ୍କ ସହ ଖାଉଟିଙ୍କୁ ମଧ୍ୟ କୋଭିଡ୍ ସଂକ୍ରମଣ ହେବା ଆଶଙ୍କା ରହିଛି। ଏହା ସହ ଲକଡାଉନ୍ ପାଇଁ ସରକାର 2 ମାସର ମାଗଣା ପିଡିଏସ୍ ଦେବା ପାଇଁ ଘୋଷଣା କରିଥିବାରୁ ଖାଉଟିଙ୍କ ଭିଡ଼ ହେବାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏହାଫଳରେ ବାୟୋମେଟ୍ରିକ୍ ମେସିନ୍ରେ ଆଙ୍ଗୁଠି ଚିହ୍ନ ଦେଇ ଖାଉଟିଙ୍କୁ ସାମଗ୍ରୀ ଦେବା ସମ୍ଭବ ନୁହେଁ। ଏନେଇ ସମ୍ବଲପୁର ମହାନଗର ନିଗମ ପିଡିଏସ୍ ଡିଲର ଆସୋସିଏସନ୍ ତରଫରୁ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯାଇ ଦ୍ୱିତୀୟ ଲହରୀରେ ବାୟୋମେଟ୍ରିକ୍ ମେସିନ୍ରେ ଆଙ୍ଗୁଠି ଚିହ୍ନକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି।
ମୋର୍ ନାଁ ଅମିତ ଅଗ୍ରୱାଲ ଆଜ୍ଞା। ଆମର ସମସ୍ୟା ଏଇଟା କି ଆଜ୍ଞା, ଆମେ ଗୋଟିଏ କଣ୍ଟ୍ରୋଲ ଡିଲର ମାନେ ଆମର ଦୋକାନରେ ରାସନ ଭରା ହେଇଛେ। ଏବେ ରାସନ ଡିଷ୍ଟ୍ରିବ୍ୟୁସନ୍ କରବାର ସମୟ ଆସିଲାନି। ଏବେ ଯେନ୍ କୋଭିଡ଼ ପରିସ୍ଥିତି ଚାଲିଛି, ବର୍ତ୍ତମାନ ସମ୍ବଲପୁର ସବୁଠୁ ହାଇଏଷ୍ଟରେ ଅଛେ। ଜାଗା ଜାଗାରେ କରୋନା ଅଛେ, ଜାଗା ଜାଗା ଘରେ ଘରେ କରୋନା ଅଛେ। ବେଲେ ଇ ସବୁ ପରିସ୍ଥିତିରେ ଆମେ ଡିଷ୍ଟ୍ରିବ୍ୟୁସନ୍ ଯଦି କରୁଛୁ ବେଲେ ଆମକୁ ବି ବହୁତ ଭୟ ଆଏ, ଆମ ପରିବାରକୁ ବି ଭୟ ଆଏ, ପ୍ଲସ୍ ଯେନ୍ ବେନିଫିସିଆରୀ ମାନେ ନେଇ ଆସିବେ ସେମାନଙ୍କୁ ବି ଭୟ ଆଏ। କାରଣ ଏମାନେ ଆସିଲେ ଗୋଟେ ହ୍ୟୁଜ୍ ମାସ୍ରେ ଆସୁଛନ୍, ସେ ଜିନିଷଟା ଆମକୁ ବହୁତ ତକଲିଫ ଦେବା। କିଏ କୋଭିଡ଼ ଅଛେ, କିଏ କରୋନା ଥି ଅଛେ, ଆମେ ଜାନି ନାଇଁ ପାରବାର୍। ଦୁସରା କଥା, ସେମାନଙ୍କୁ ଯଦି ଆମେ ଫିଙ୍ଗର ପ୍ରିଣ୍ଟ ଆର୍ ଆଉ I scanning ନେଇକରି ଯଦି ମାଲଟା ଦେମୁ, କମୋଡିଟିଟା ଦେମୁ ବେଲେ ଆମର୍ ଉପରେ ବି ଏଫେକ୍ଟ ହେଇପାରବା, ତାଙ୍କର ଉପରେ ବି ଏଫେକ୍ଟ ହେଇପାରବା। ସେ ଜିନିଷ ଲାଗି ତାଙ୍କୁ ମିନିମମ୍ ଆମର ସାମ୍ନାତି 3 ଫୁଟ ଭିତରେ ଆସବାରକୁ ପଡ଼ୁଛି। ଇ ସବୁ ସିଷ୍ଟମ୍କେ ଆମେ ଆମ ମୁଖ୍ୟମନ୍ତ୍ରୀ, ଆମ ACSO, Sambalpur ADM, collector ଆପଣଙ୍କର ମାଧ୍ୟମରୁ ଏଇଟା ଜଣାଉଛୁ କି ଇ ବାୟୋମେଟ୍ରିକ୍ ଜିନିଷଟାକୁ, ସିଷ୍ଟମଟାକୁ କାଇଣ୍ଡଲି ଫର୍ କାଇଣ୍ଡଲି କୋଭିଡ଼ ଲାଗି ହଟେଇ ଦିଆଯାଉ। ଆର ବର୍ଷ ଯେମିତି ଆମେ ମାଲ ବାଟିଥିଲୁ ସୁବିସ୍ତାରେ, ସେଇ ସୁବିସ୍ତାରେ ଆମେ ଏଥର ବି ମାଲ ବାଟିବୁ। ଆମେ ପ୍ରସ୍ତୁତ ଅଛୁ ନିଜର ସେବା ଦେବା ଲାଗି, କିନ୍ତୁ ଆମକୁ ବି କିଛି ପାୱାର ଦିଆଯାଉ। ସେ ଜିନିଷଟାକୁ ଆମେ ସେଇ ହିସାବରେ କରିପାରବା। କାରଣ ଏବେ 2 ମାସର ଫ୍ରି ମାଲ ଆସିଲାନ, 2 ମାସର ପଇସା ବାଲା ମାଲ ଆସିଲାନ, କଷ୍ଟମରକେ ଏଥିନି ଫେର୍ କିଛି ମାଲ ଦେବାର ଅଛି, କେରୋସିନ୍ ଦେବାର ଅଛି। କେତେ ଥର ଜଣେ ଭିଜିଟ୍ କରବା? ଆମକୁ ପରିବାରକୁ ରକ୍ଷା ଦିଅନ୍ତୁ। ଆମର ଇ ବିନତିଟା ଆପଣମାନେ ଟିକେ ଧ୍ୟାନ ଦେଇକରି ଚିନ୍ତା କରନ୍ତୁ ଆଜ୍ଞା।
ସମ୍ବଲପୁର ଜିଲ୍ଲାରେ କରୋନା ପରିସ୍ଥିତି ଜଟିଳ ଥିବାରୁ ଖାଉଟିଙ୍କୁ ମେସିନ୍ରେ ଆଙ୍ଗୁଠି ଚିହ୍ନ ଦେଇ ପିଡିଏସ୍ ସାମଗ୍ରୀ ଦେବା ବ୍ୟବସ୍ଥାକୁ ପିଡିଏସ୍ ଡିଲରମାନେ ବିରୋଧ କରୁଛନ୍ତି। ଏନେଇ ଯଥାଶୀଘ୍ର ସମାଧାନର ସୂତ୍ର ବାହାର ନ କଲେ ଆଗାମୀ ଦିନରେ ପିଡିଏସ୍ ସାମଗ୍ରୀ ବଣ୍ଟନରେ ସମସ୍ୟା ଉପୁଜିବା ଆଶଙ୍କା କରାଯାଉଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।